କ'ଣ କହିବି ଆଉ ଆପଣ ସମସ୍ତଙ୍କୁ? ମଟନ୍ ବନା ଚାଲିଥିଲା, ଅଧା ହେଇଛି, ଗ୍ୟାସ୍ ସରିଗଲା। କରୁଛି ମୋ ଝିଅ, ଆପଣ ଦେଖନ୍ତୁ। କ'ଣ କରୁଛୁ ମା? କ'ଣ କରୁଛୁ? କ'ଣ କରୁଛ ତମେ? କ'ଣ କରୁଛ? ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ନାଇଁ, ବସ। ମୁଁ ନା ଆଜି ରୋଷେଇର ଭିଡ଼ିଓରେ ମଟନ୍ ବନାଉଛି ଆଉ ମୋ ଝିଅର ମସ୍ତି କେମିତି ଚାଲିଛି ଦେଖନ୍ତୁ। ସୁନା, କ'ଣ କରୁଛୁ? ତା ଗର୍ଜନ। ସବୁ ରୋଷେଇ ବନା ହେଇଗଲା। ଯଦି ଆଗରୁ ଡାଲି, ଭାତ, ଭଜା ନର୍ମାଲ ଘରେ ବନେଇବା ପାଇଁ ସେଇଟା ଅଧଘଣ୍ଟାଟେ ଲାଗୁଥିଲା, କିନ୍ତୁ ଆଜିକା ଦିନରେ ସେଇଟା ଲାଗିଯାଉଛି ମୋତେ ଭିଡ଼ିଓ ପାଇଁ 2 ଘଣ୍ଟା ଲାଗୁଥିଲା। ଏବେ ଝିଅ ଜନ୍ମ ହେଲାଠୁ ତ 4-5 ଘଣ୍ଟା ଲାଗିଯାଉଛି। ଆପଣମାନେ ଦେଖିପାରୁଥିବେ, ତା କାମ ଚାଲିଛି ପୁରା। ସୁନା, କ'ଣ କରୁଛୁ ମା? କ'ଣ ଚାଲିଛି? କ'ଣ ଚାଲିଛି? ତା ହସ। ଫାଷ୍ଟ ସବୁ ମୁଁ କିଛି କ୍ଲିନ୍ କରିବି, ତାପରେ ଭିଡ଼ିଓ ବନେଇବି, ନହେଲେ ତ ପୁରା ଦେଖାଯିବ ଯେଉଁ କହିବାକୁ ନାହିଁ। ଜେଜେ କରିଦିଅ, ମୁଣ୍ଡିଆ ମାରିଦିଅ। ହଁ, ବାପାଙ୍କୁ ଚାଲିଛି। ମୁଁ ଯେଉଁ ଭୋଗ ଲଗେଇଥିଲି ନା କିସମିସ୍, ସେ ସବୁକୁ ସେ ଖାଇବା ଚାଲିଛି। ଗୋଟେ ଗୋଟେ ଥାଳିରୁ ଡାଇରେକ୍ଟ କାଢ଼ିକି ସେ ଖାଉଛି। ରେସିପି ମୁଁ କେମିତି ବନେଇଛି ଷ୍ଟେପ୍ ବାଇ ଷ୍ଟେପ୍, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ଶୋଇବେନି, ଶୋଇପଡ଼ିଲେ ଭଲ ହେଇଥାନ୍ତା, ମୁଁ ଜଲ୍ଦି ଭିଡ଼ିଓଟା କରିଦେଇଥାନ୍ତି, ମଟନ୍ ବି ହେଇଯାଇଥାନ୍ତା।
ଝିଅ ତ ଶୋଇପଡ଼ିଲାଣି, ତ ଏବେ ମୁଁ ମଟନ୍ଟାକୁ ବନେଇଦେବି। ଫାଷ୍ଟ ମୁଁ ଗ୍ୟାସ୍କୁ କ୍ଲିନ୍ କରିଦେଉଛି। ମଟନ୍କୁ ଗୋଟେରୁ ଦୁଇଥର ଭଲସେ ପାଣି ସଫା କରିଦେବି। ଆଉ ମଟନ୍ ହଉ, ଚିକେନ୍ ହଉ, ମୁଁ ଯେଉଁ ବି ମସଲା ମୁଁ ବାଟେ ନା, ତାକୁ ମୁଁ ଟିକେ ଭାଜି ଦେଉଛି, ଭଲ ଗୋଟେ ଫ୍ଲେଭର୍ ଆଉ ବାସ୍ନା ଆସିବ। ତ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ଅଳ୍ପ ଡାଲଚିନି, ତେଜପତ୍ର, ଜାବିତ୍ରୀ, ଲବଙ୍ଗ, ଗୋଲମରିଚ, ଅଳେଇଚ, ବଡ଼ ଅଳେଇଚ, ଯାହା ବି ମସଲା ଅଛି ନା, ମୁଁ ସବୁ ମସଲା ନେଇଛି। ଆପଣଙ୍କ ପାଖେ ଯେଉଁ ମସଲା ଅଛି ଆପଣ ସେଇଟା ନେଇପାରିବେ। ଯଦି କେଉଁ ମସଲା ନାହିଁ, ତାହେଲେ ଯେତିକି ମସଲା ଅଛି ସେତିକିରେ ବି ବନେଇଲେ ହେବ। ଭଲ କଲର୍ ପାଇଁ ମୁଁ ଏଇଠି କଶ୍ମୀର ଲାଲ ମିର୍ଚ ନେଇଛି। ଗୋଟା ମସଲାକୁ ନା ସ୍ଲୋ ଫ୍ଲେମ୍ରେ ହିଁ ଭାଜିବେ, ନହେଲେ ମସଲା ପୋଡ଼ିଯିବ। ତା ସହିତ ପିଆଜ ବି ମୁଁ କାଟି ଦେଉଛି।
ସେ କାହିଁ ଦେଖାଯାଉନି, କୁଆଡ଼େ ଗଲା ଝିଅ? କାହିଁ ଦେଖାଯାଉନି, କୁଆଡ଼େ ଗଲା ସେ? ସେତେବେଳୁ କିଛି ପାଟି ନାହିଁ, ତୁଣ୍ଡ ନାହିଁ, କିଛି ନାହିଁ। ସେମାନେ ଖେଳୁଥିଲା, କେତେବେଳେ ଆସି ବୋତଲ ଧରି ଶୋଇଛି ମୁଁ ଜାଣିନି। ମୁଁ ଭିଡ଼ିଓ ବନେଇବା ଟାଇମ୍ରେ ନା ତାକୁ ବେଡ଼୍ରେ ଶୁଆଉନି, କାଳେ ସେ ପଡ଼ିଯିବ ବୋଲି ତାକୁ ଏମିତି ତଳେ ଗଦି ପକାଇ ଦେଇକି ଶୁଆଇ ଦେଉଛି। ଭଜା ହେଇଯାଇଛି, ଏବେ ଖିଚୁଡ଼ି ବସେଇଦେବି। ମସଲା ଥଣ୍ଡା ହେଲା ପରେ ମସଲା ବାଟି ମଟନ୍ଟେ ବନେଇବା। ଆଉ
ମସଲାକୁ ଥଣ୍ଡା କରିବା ପାଇଁ ମୁଁ ଛାଡ଼ି ଦେଇଥିଲି। ଏଇଠି ଗୋଟେ ଜାର୍ରେ ପିଆଜ, ଅଦା, ରସୁଣ ଯେଉଁ ମସଲା ଭାଜିକି ରଖିଥିଲେ ନା, ସେଇ ମସଲା ପକାଇ ଦେଉଛି। ଆଉ ପୋସ୍ତ ପକାଇବା ପାଇଁ ମନେ ନଥିଲା, ତ ମୁଁ ଏବେ ପୋସ୍ତ ପକାଇକି ମସଲାର ପୁରା ଚିକଣ କରିକି ବାଟି ଦେଉଛି। ପୁରା ଫାଇନ୍ ପେଷ୍ଟ କରିବେ, ଖଦଖଦିରେ ରଖିବେନି, ନହେଲେ ଟେଷ୍ଟ ଭଲ ଆସିବନି। ପ୍ରେସରରେ ଡାଇରେକ୍ଟ ମଟନ୍, ପିଆଜ ଅଳ୍ପ, ତା ସହିତ ମସଲା ଯେଉଁ ବାଟିକି ରଖିଥିଲେ ନା, ସେଇ ମସଲା, ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ଗୁଣ୍ଡ ଟିକେ ପକାଇ ଦେଉଛି। ତେଲ ପକାଇକି ମୁଁ ଭଲସେ ଏଇଟାକୁ ମିକ୍ସ କରିଦେବି। 4-5 ମିନିଟ୍ ପାଇଁ ମସଲା ସହିତ ମଟନ୍କୁ ଭଲସେ ମିକ୍ସ କରିବେ। ପାଣି ଦେଇକିନା ମଟନ୍କୁ ତିନିଟା ସିଟି ଦେଇଦେବି, ଗୋଟେ ହାଇ ଫ୍ଲେମ୍ ଆଉ ଦୁଇଟା ସ୍ଲୋ ଫ୍ଲେମ୍ରେ।
କ'ଣ କ'ଣ? ନାଇଁ ନାଇଁ, ଖାଲି ପାଣି ପିଇଦିଅ। ଆଉ ଗୋଟେ, ଆଉ ଗୋଟେ। High five, give me high five, give me high five. Yes, handshake, handshake, right hand. ହଁ, ହାଇ ଫାଇଭ। ଯେଉଁ ବର୍ଷାଟା ଆସିଲା ନା ଏବେ, ପୁରା ଭୟଙ୍କର ବର୍ଷା ଆସିଲାଣି।
ମଟନ୍ର ତିନିଟା ସିଟି ଆସିଗଲାଣି। ଏବେ ଆଳୁକୁ ବି ମୁଁ ଛାଣିକି କାଢ଼ି ଦେଉଛି। ଆପଣଙ୍କ ପାଖେ ଟାଇମ୍ ଅଛି ତାହେଲେ ଭାଜିଦେବେ। ମୁଁ ଏଠି ଛାଣିକି କାଢ଼ି ଦେଉଛି। ତେଲ, ଜିରା ଆଉ ତେଜପତ୍ର, ପିଆଜ ପକାଇଦେବେ। ଅଳ୍ପ ତେଲ ପକାଇଛି, ଯେମିତି ଭଜା ପାଇଁ ତେଲ ପକାଉଛୁ ନା, ଅଳ୍ପ ହିଁ ତେଲ ପକାଇଛି। ପିଆଜକୁ ବ୍ରାଉନ୍ ହେଲା ଯାଏଁ ଭାଜିଦେବି, ତାପରେ ପକାଇବି ମଟନ୍। ଆଉ ଏବେ ଚାଲିବ ମଟନ୍ କଷା। ଅଧଘଣ୍ଟାଟେ ଲାଗିଯାଉଛି ମଟନ୍ କଷା ପାଇଁ।
ସେ ଗଲା କୁଆଡ଼େ ଦେଖ।
ମୁଁ ନା ରୋଷେଇ ବନେଇବା ଟାଇମ୍ରେ ବି ତା ଆଡ଼େ ପୁରା ଧ୍ୟାନ, କାହିଁକିନା ସେ ଖଟ ଉପରେ କୁଆଡ଼େ କୁଆଡ଼େ ଚଢ଼ି ପଡ଼ୁଛି, କାଳେ ପଡ଼ିଯିବ ବୋଲି ପୁରା ତା ଆଡ଼େ ଧ୍ୟାନ ରହୁଛି ମୋର। ଆଉ ମଟନ୍କୁ କମ୍ ଜାଳରେ ହିଁ କଷିବେ, ଭଲସେ କଷିଦେବେ। ଆପଣ ଦେଖିପାରୁଥିବେ ମୁଁ କେତେ ବଢ଼ିଆ କଷି ଦେଇଛି। ରିତୁ ନା ମଟନ୍ କଷା ବହୁତ ଖୁସି, ତ ଅଲଗା ଟିକେ କାଢ଼ି ମୁଁ ରଖିଦେଉଛି। ଆଉ ବାକି ମଟନ୍ରେ ଗରମ ପାଣି ଦେଇକି 4ରୁ 5 ମିନିଟ୍ ପାଇଁ ଫୁଟେଇଦେବି।
କ'ଣ କହିବି ଆଉ ଆପଣ ସମସ୍ତଙ୍କୁ? ମଟନ୍ ବନା ଚାଲିଥିଲା, ଅଧା ହେଇଛି, ଗ୍ୟାସ୍ ସରିଗଲା। ତ ଏବେ କ'ଣ କରୁଛି ନା, ଆମର ସବୁ ମାନେ ସବୁ ବାସନ ଆମିଷ ହେଇନି, ଖାଲି ଗୋଟେ ପ୍ରେସର୍ କୁକର୍ ଆଉ ସେ କଡ଼େଇଟା ଯେଉଁଟା ବନଉଥିଲି ନା, କଷୁଥିଲି ମଟନ୍, ସେଇଟା ଆମିଷ ହେଇଛି। ଆଉ କୁକର୍ଟା ଆଉ ଏ କଡ଼େଇଟା, ଏ ଦୁଇଟା ଜିନିଷ ହିଁ ଆମିଷ ହେଇଛି। ବାକି କିଛି ବାସନ ମୁଁ ଆମିଷ କରିନି। ଆଉ ଗ୍ୟାସ୍ ତ ସରିଗଲା, ତ ଇଣ୍ଡକ୍ସନ୍ ଲଗେଇଲି। ଇଣ୍ଡକ୍ସନ୍ରେ ତ ଷ୍ଟିଲ୍ ହିଁ ବସିବ, ତ ଏଇ ଷ୍ଟିଲ୍ ପ୍ରେସର୍ କୁକର୍ଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମିଷ ହେଲା। ଆଉ ବାସନ ନା ମୁଁ ଏଇଥିପାଇଁ ଆମିଷ କରିନି ଯେ ସେ ପୂଜା କରିବା ଲାଗିଛି। ଦେଖନ୍ତୁ, ତ ଯେତେବେଳେ ଇଚ୍ଛା ହେବ ସେ ଆସୁଛି, ମୁଣ୍ଡିଆ ମାରିଦେଉଛି, ପୂଜାରେ କରିଦେଉଛି। ମୁଣ୍ଡିଆ ମାରିଦିଅ ଏଇ। ତା ଯେତେବେଳେ ଖୁସି ଦିନରେ ସେ ଆସିକି ପୂଜା କରିଦେବ। ତ ଏବେ ବାଧ୍ୟ ହେଇକି ଆଜି ଆମିଷ ବନେଇଲି ସେଇ ପ୍ରେସର୍ କୁକର୍ରେ। କ'ଣ ପାଇଁ ନା ଆମ ଘରେ ସବୁ ଜିନିଷ ମୁଁ ଆମିଷ କରିନି, ପୂଜା ହେଉଛି, ଗୁରୁବାର କରୁଛି, ସବୁ ପୂଜା କରୁଛି ମୁଁ। ତ ସବୁ ବାସନ ଆମିଷ ରୋଷେଇ ବନେଇ ନଥିଲି। ତା ପାଖକୁ ଗଲେ ପସନ୍ଦ ନାହିଁ କି ସେ ଫୋନ୍ ଟୋଟାଲି ଦେଖେନି ବି। ତ ଯେବେ ବି ମୁଁ ଭିଡ଼ିଓ କଲ୍ କରେ, ସେ ଯାଇକି ନା ଫୋନ୍ ଟୋଟାଲି ପସନ୍ଦ ନାହିଁ କି ଫୋନ୍ ସେ ଦେଖେନି ବି କେବେ। ତ ଯିଏ ବି ଫୋନ୍ କଲେ ସେ ରେଡ଼୍ କଲର୍ ବଟନ୍ଟାକୁ ଯାଇକି କଟେଇ ଦେବ ଫୋନ୍ଟାକୁ। ଏବେ ଭାବୁଛି ଯେ କଲ୍ କରାହେଇଛି, ସେଇଥିପାଇଁ ଆସିକି କଟଉଛି। ଚାଲନ୍ତୁ ମଟନ୍ଟା ବାଢ଼ିବା, କେମିତି ହେଇଛି। ଭିଡ଼ିଓଟା ପସନ୍ଦ ଆସିଲା ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଜିର ଭିଡ଼ିଓଟା କେମିତି ଲାଗିଲା। ଆଉ ମଟନ୍ଟା ବନେଇବେ, ବହୁତ ବଢ଼ିଆ ଲାଗିବ ମଟନ୍ଟା।
ଆଉ ଏଇ ମଟନ୍ ବନେଇବାଟା ନା ବହୁତ ସହଜ, ନିଶ୍ଚୟ ବନାନ୍ତୁ। ଆଉ ଥରେ କହିଦେଉଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା। ଭିଡ଼ିଓଟାକୁ ଏଇଠି ସରୁଛି। ବାଏ ବାଏ, ଜୟ ଜଗନ୍ନାଥ।